ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସମୟ ଜାଣିଥିବେ, ଯେମିତିକି କାଳିଆ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ମ୍ୟାଣ୍ଡେଟୋରି। ଯେଉଁମାନେ ବି କାଳିଆ ଯୋଜନା ଆପ୍ଲାଏ କରିବେ କିମ୍ବା ଗ୍ରିଭାନ୍ସ ଦେବେ, ସେମାନେ ସେଠି ରାସନ କାର୍ଡ଼ ଦେବାକୁ ବାଧ୍ୟ, ଯାହାକି ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ କାଳିଆ ସାଇଟ୍ରେ ମଧ୍ୟ ଏ ଅପସନ୍ ଦିଆଯାଇଛି। ଯେଉଁମାନେ ବି ଗ୍ରିଭାନ୍ସ ଦେବେ, ସେମାନେ ସେଠି ରାସନ କାର୍ଡ଼ ନମ୍ବର ଦେଇକରି ସେମାନେ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ରାସନ କାର୍ଡ଼ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଯେ ସେମାନେ କାଳିଆ ଯୋଜନା ଗ୍ରିଭାନ୍ସ ଦେଇପାରିବେ କିମ୍ବା ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡ, ସେମ୍ ଏବେ ପିଏମ୍ କିଷାନ ଯୋଜନା ମଧ୍ୟ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯାହାକି ଏଇଟା ଗଣମାଧ୍ୟମ ରିପୋର୍ଟରୁ ସୂଚନା ମିଳିଛି। ଯଦି ଆପଣମାନେ ରାସନ କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆଗକୁ ଆସୁଥିବା ଏକ୍ସଟ୍ରା ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ ଡିଟେଲ୍ସ କହିବି, କେଉଁମାନେ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବେ, କେଉଁମାନେ ଲିଙ୍କ କରିବେନି, କେମିତି ଆପଣ ଲିଙ୍କ କରିପାରିବେ ଏବଂ ଏହି ଘୋଷଣା ନେଇକି ଆମ ରାଜ୍ୟରେ କେଉଁ ଚାଷୀମାନେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି, ସବୁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଯେମିତି ପିଏମ୍ କିଷାନ ସାଇଟ୍ରେ ଇ କେୱାଇସି ଅପସନ୍ ଦିଆଯାଇଛି, ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ସେମାନେ ଇ କେୱାଇସି କମ୍ପ୍ଲିଟ୍ କରିବା ମ୍ୟାଣ୍ଡେଟୋରି, ଯାହାକି ଏବେ ପ୍ରତ୍ୟେକ ସିଏସ୍ସିରେ ଇ କେୱାଇସି କାମ ଚାଲି ରହିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଥିବା ସିଏସ୍ସି ସେଣ୍ଟର ଯାଇକି ସେଠି ଆପଣମାନେ ଇ କେୱାଇସି କରିନିଅନ୍ତୁ। ସେମିତି ଇ କେୱାଇସି ଭଳି ଆଗକୁ ମଧ୍ୟ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ସାଇଟ୍ରେ ରାସନ କାର୍ଡ଼ ଲିଙ୍କ ଅପସନ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନେ ରାସନ କାର୍ଡ଼ ନମ୍ବର ଦେଇକରି ଆପଣ ରାସନ କାର୍ଡ଼ ପିଏମ୍ କିଷାନରେ ଲିଙ୍କ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ସାଇଟ୍ରେ ସେମିତି କିଛି ଲିଙ୍କ ଆସିନାହିଁ। ଏଇଟା ଆଗକୁ ଆସିପାରେ, ଯାହାକି ଏଇଟା ଗଣମାଧ୍ୟମରୁ ରିପୋର୍ଟ ମିଳିଛି। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଏ କରିବେ, ସେମାନଙ୍କୁ ସେଠି ରାସନ କାର୍ଡ଼ ନମ୍ବର ସହିତ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ତାହେଲେ ଯେ ସେମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଲରେଡ଼ି ବେନିଫିଟ୍ ପାଉଛନ୍ତି ବା ଲାଭ ପାଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ପିଏମ୍ କିଷାନ ସାଇଟ୍ରେ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ଅପସନ୍ ଦିଆଯିବ। ସେଠି ସେମାନେ ନିଜ ରାସନ କାର୍ଡ଼ ନମ୍ବର ଦେଇକରି ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ଗୋଟିଏ କାରଣ ହେଉଛି, ପିଏମ୍ କିଷାନ ଯୋଜନାରେ ଯେତେ ସବୁ ଅଯୋଗ୍ୟ ଚାଷୀ ରହିଲେ ଚିହ୍ନଟ ହୋଇପାରିବେ, ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ସେଥିପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ଯୋଜନା କରୁଛନ୍ତି। ଫ୍ରେଣ୍ଡ, ଯଦି ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ମ୍ୟାଣ୍ଡେଟୋରି କରାଯାଏ, ତାହେଲେ ଆମ ରାଜ୍ୟରେ ଥିବା ଚାଷୀମାନେ କ'ଣ ଅସୁବିଧାରେ ପଡ଼ିପାରନ୍ତି? ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆମ ରାଜ୍ୟରେ ପ୍ରାୟ ଚାଷୀ ଅଛନ୍ତି ଯେଉଁମାନଙ୍କ ରାସନ କାର୍ଡ଼ରେ ସମସ୍ତ ପରିବାର ଏକାଠି ଅଛନ୍ତି। ଯେମିତି ବାପା ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଏକାଠି ଅଛନ୍ତି। ସେମାନେ ମ୍ୟାରେଜ୍ କଲା ପରେ ବି ସେମାନେ ରାସନ କାର୍ଡ଼ରେ ଏକାଠି ଏବେ ବି ଅଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ରାସନ କାର୍ଡ଼ ଥିଲେ ମଧ୍ୟ ସେମାନେ ଡବଲ ପିଏମ୍ କିଷାନ ପାଉଛନ୍ତି। ଯଦି ବାପ ପାଉଛି, ତା ମଧ୍ୟ ପୁଅ ମଧ୍ୟ ପାଉଛି। ଏମିତି ବହୁତ ଚାଷୀ ଅଛନ୍ତି ଯେଉଁମାନେ ଡବଲ ବେନିଫିଟ୍ ପାଉଛନ୍ତି। ସେମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ବଡ଼ ଅସୁବିଧା ହେଇପାରେ, କାହିଁକିନା ସେମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼। ଯଦି ରାସନ କାର୍ଡ଼ ନେଇ ଭେରିଫାଇ କରାଯାଏ, ତାହେଲେ ସେମାନଙ୍କ ଯେଉଁ ଡବଲ ପଇସା ପାଉଛନ୍ତି, ସେମାନେ ମଧ୍ୟ ଜଣେ ପଇସା ହିଁ ପାଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଏଇ ଅପଡେଟ୍ କେମିତି ଲାଗୁଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ମ୍ୟାଣ୍ଡେଟୋରି କରିବା ନା ଜରୁରୀ ନା ଜରୁରୀ ନୁହେଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.